ୱାଓ, ଗୋଟେ ଗଛ ଦେଖନ୍ତୁ। ଏଣ୍ଟ୍ରି କରିବା ପାଇଁ ଫାଷ୍ଟ ଟିକେଟ୍ 40 ଟଙ୍କା ନେଉଛି।
Yeah. तिमी नजिक आउँदा बढ्छ।
ସୁନ୍ଦର। ଆମେ ବାହାରକୁ ପଳେଇ ଆସିଲୁ। ସୁନ୍ଦର ଦେଖାଯାଉଛି। ଏବେ ଫେରୁଛୁ ଆମେ। କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ବଟନିକାଲ ଗାର୍ଡେନରେ। ଏତେ ସୁନ୍ଦର ଜାଗା ଏଠି। ମୁଁ ଭୁବନେଶ୍ୱର ତ ଏତେ ବର୍ଷ ହେଲାଣି ରହିଲିଣି, ହେଲେ ଏ ଜାଗାକୁ କେବେ ବି ଆସିନି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି? ଚାଲନ୍ତୁ ଭିତରେ ଯାଇ ଦେଖିବା ଭିତରେ ସବୁ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଜାଣିନି ଏଠି କ'ଣ ସବୁ। କିନ୍ତୁ ବାହାରେ ତ ଏତେ ସୁନ୍ଦର ଦେଖାଯାଉଛି। ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବି ଲାଗିଗଲାଣି ଅଟୋମେଟିକ୍। ସୁନ୍ଦର ଦେଖାଯାଉଛି ହଁ।
ଗରମରେ ଭଲ ରହିବ ନା, ଗରମ ଯେତେ ହବ ଏଠି।
ମୁଁ ଆସିଛି ସେଥିପାଇଁ।
ବାର କୋଉ ପଟ ସାଇଡ୍? କଲେଜ ଗେଟ୍ କୋଉ ପଟ?
ସବୁ କଣ୍ଟା ଗଛ, ଫୁଲ ଗଛ। ଭିତରେ ବହୁତ ଗରମ ଲାଗୁଛି, ବହୁତ ଲାଇଟ୍ ବି ଅଛି ଭିତରେ। ଯେହେତୁ କଣ୍ଟା ଗଛ ନା, ଏ ଗରମରେ ହିଁ ଏଗୁଡ଼ା ବଞ୍ଚିବେ। ଏଠି ଏସି ଫେସି ବି ନାହିଁ। ବହୁତ ଲାଇଟ୍ ବି ଅଛି ଏଠି, ବହୁତ ସାରା ଲାଇଟ୍ ଅଛି ଏଠି ନା। ବାହାରେ ପଳେଇ ଆସି ଏଠି କେତେ ସୁନ୍ଦର। ଆମେ ବାହାରକୁ ପଳେଇ ଆସିଲେ। ଏବେ ବାହାରେ ଥଣ୍ଡା ଲାଗୁଛି, କିନ୍ତୁ ଭିତରେ ସେଠି ବହୁତ ଗରମ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି। ଏପଟେ ରୋଜ ପାର୍କ ବି ଅଛି। ରୋଜ ପାର୍କରୁ ମୁଁ ଦେଖେଇ ପାରିନି, ସେଠୁ ପଳେଇ ଆସିଲି ବୁଲିକି, ଭିଡ଼ିଓ ହେଲେ କରିପାରିନି। ଏଇଠି ଦେଖନ୍ତୁ କେତେ ସାରା, ଏଠି ବହୁତ ସାରା ଫୁଲ ଗଛ ଆପଣମାନଙ୍କୁ ଦେଖିବାକୁ ମିଳିବ। ମାନେ ଆପଣମାନଙ୍କୁ ଏ ଜାଗାଟା ବି ବହୁତ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ପୁରା ଲାଷ୍ଟ ଦେଖନ୍ତୁ, ୱାଓ, ବଢ଼ିଆ।
ବୁଝିଲୁ କଣ କଲୁ? ଦେଖ କେତେ ପତ୍ର ସେତିକି ଛିଣ୍ଡେଇ ଦେଲୁ ନା ଆଗରୁ ଥିଲା?
ଆଉ ସେତିକି ଫାଙ୍କା ଦେଖି ଡେଇଁଲେ।
ସେ କୋଉ ଡେଇଁ ପାଇଲୁ କି?
ସନ୍ଧ୍ୟା ହେଇଗଲାଣି। ୱାଓ, ଗୋଟେ ଗଛ ଦେଖନ୍ତୁ, ଏତେ ସୁନ୍ଦର ଗଛ, ସେଥିରେ ଗୋଟେ ପତ୍ର ବି ନାହିଁ, ଖାଲି ଫୁଲରେ ଭର୍ତ୍ତି ହେଇଛି। ଫଟୋ ଉଠେଇବାକୁ ବଢ଼ିଆ ହେଇଛି। ଫ୍ୟାମିଲି ଆସିଛନ୍ତି, ଫଟୋ ଉଠାଉଛନ୍ତି ସେମାନେ। ଦେଖୁନାହାନ୍ତି କେତେ ଏନ୍ଜୟ କରୁଛନ୍ତି। ଏଇଟା କେତେ ସୁନ୍ଦର ଦେଖାଯାଉଛି, ଏ ପଛଟେ ବଢ଼ିଆ ଦେଖାଯାଉଛି। ୱାଓ, ସନ୍ଧ୍ୟା ହେଇଗଲାଣି ନା ଏତେ। ମୁଁ ତ ଏଠି ବହୁତ ସାରା ଫଟୋ ଉଠେଇ ଦେଇଛି। ମୋତେ ଫଟୋ ଉଠେଇବା ପାଇଁ ଗୋଟେ ବଢ଼ିଆ ଗଛ ମିଳିଯାଇଥିଲା। ସେ ଜାଗାରେ ଏତେ ସାରା ଫୁଲ ଗଦା ହେଇଛି। କୁନି ପିଲାଟେ କେମିତି ଖେଳୁଛି। ଗଛ ଗୁଡ଼ାର ଏତେ ସୁନ୍ଦର ସୁନ୍ଦର ସେପ୍ ସବୁ ଦେଇଛନ୍ତି, କାଟି ହେଇଗଲାନି। ଶୁଣିବାକୁ ମିଳୁଛି ଗୋଟେ ବାରହା କୁଆଡ଼େ ବୁଲୁଛି। ଯଦି ଆବୁଡ଼ରେ ପଡ଼ିଯିବି କ'ଣ କରିବ? ସାଙ୍ଗ ଯିଏ ଆସିଛନ୍ତି ମୋତେ ଛାଡ଼ି ଦେଇ ପଳେଇବେ। ଏଇଟା କି ଏତେ ସବୁ ଗଛ ଦେଖୁଛି, ମୁଁ ଜାଣିପାରୁନି ଗଛର ନାଁ ସବୁ କ'ଣ। ଏଇଟା ଗୋଟେ କି ଗଛ ଆପଣମାନେ ଜାଣିଛନ୍ତି କି? ତାହେଲେ ମୋତେ ଟିକେ କହିବେ ତ କି ଗଛ ଏଇଟା। ଏଇଟା ଗଛ। ମୁଁ ଏଠି ଯେତେ ସବୁ ଗଛ ଦେଖୁଛି, ତା ଗଛ ଗୋଟେ ନାଁ ବି ଜାଣିନି। ସେଇଟା ଖାଲି ଦେଖୁଛି ଓଉ ଗଛ ଗୋଟେ, ଓଉ ଫୁଲ ବି ହେଇଛି।
ବାସ୍ ବାସ୍, ସିଏ ମାନେ ସାର୍ଟ ଇଏ ମାନେ ସେ ଏମିତି ହେଇଯାଉଛି, ମାନେ କଣ ସେ ତ ହଉଛି ହଉଛି, ସେ ମାନେ କ'ଣ ପ୍ରୋଟେକ୍ସନ୍ ସେଟା ଆମ ଉପରେ ବାହାର କରିବ। ସେ କହୁଥିବ କହୁଥିବ, ମୁଁ ତାକୁ।
ତ ଫାଇନାଲି ପାର୍କରୁ ବୁଲାବୁଲି ସରିଲା। ଏବେ ଆମେ ଯାଉଛୁ ଘରକୁ। ରାତି ହେଇଗଲାଣି, ଏବେ 7ଟା। ସୁନ୍ଦର ଦେଖାଯାଉଛି। ଏବେ ଫେରୁଛୁ ଆମେ। ଏଣ୍ଟ୍ରି ବି ମୁଁ ଭିଡ଼ିଓ କରିପାରିନଥିଲି। ଏବେ ଏଇ ଦେଖ, ଏଠି ଏଣ୍ଟ୍ରି କରିବା ପାଇଁ ଫାଷ୍ଟ ଟିକେଟ୍ 40 ଟଙ୍କା ନେଉଛନ୍ତି, ଗାଡ଼ି ପାର୍କିଂର 20 ନେଉଛନ୍ତି। ଯଦି ଆପଣମାନେ ବାଇକ୍ କି କାର୍ ବି ନେଇକି ଆସୁଛନ୍ତି, ଏଠି ପାର୍କିଂର ବି ସୁବିଧା ଅଛି। ବାଇକ୍ ପାଇଁ 20 ନେଉଛନ୍ତି। ଆଉ ସେଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ଏଣ୍ଟ୍ରି କରିବା ପାଇଁ ଫିସ୍ ଏବେ ନେଉଛନ୍ତି 40, ମାନେ ଜଣକୁ 40 ଟଙ୍କା ନେଉଛନ୍ତି। ତାପରେ ଯାଇକି ଆପଣଙ୍କୁ ଭିତରକୁ ଏଣ୍ଟ୍ରି ମିଳିବ, ଯଦି ଆପଣ ଟିକେଟ୍ କରୁଛନ୍ତି। ତ ଫାଇନାଲି ବାଏ ବାଏ ସମସ୍ତ।